ଏବେ ଦର୍ଶକ ବନ୍ଧୁ, ଶେଷରେ ସବୁ ରାଗ, ରୁଷା, ଅଭିମାନକୁ ଭୁଲି ଶ୍ୱଶୁରଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଆସିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁର ଏବଂ ତାଙ୍କ ଶାଶୁଙ୍କୁ ବହୁତ ଭଲ ପାଇଥାନ୍ତି। ଆଉ ସେଥିପାଇଁ ତ ସେ ଶୁଣିଲା ପରେ ଦୌଡ଼ି ଆସିଛନ୍ତି କଟକର ସେହି ହସ୍ପିଟାଲକୁ, ଯେଉଁଠାରେ ତାଙ୍କ ଶ୍ୱଶୁର ଆଡ଼ମିସନ୍ ହୋଇ ଆଇସିୟୁରେ ଅଛନ୍ତି। ଆଉ ଆଇସିୟୁରେ ଶ୍ୱଶୁରଙ୍କୁ ଦେଖି ତାଙ୍କ ପାଖରେ ବସି ତାଙ୍କ ମୁଣ୍ଡ ଆଉଁସି ଦେଇଛନ୍ତି ଆଉ ଆଖିରୁ ଦୁଇ ପଟ ଲୁହ ମଧ୍ୟ ଗଡ଼ାଇଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଇଥାନ୍ତି ଆଉ ତାଙ୍କୁ ମଧ୍ୟ ବହୁତ ସମ୍ମାନ ଦେଇଛନ୍ତି। ଯେତେବେଳେ ତାଙ୍କ ପରିବାର ସେ ଚଳୁଥିଲେ, ସେତେବେଳେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା ଆଉ ତାଙ୍କୁ ମଧ୍ୟ ସେ ସବୁବେଳେ ସମ୍ମାନ ଦେଇ ଆସୁଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇ ସବୁବେଳେ ବହୁତ ଖୁସିରେ ଥିଲେ। ହେଲେ ଗତ 2ରୁ 3 ବର୍ଷ ହେବ କ'ଣ ତାଙ୍କ ମଧ୍ୟରେ ଏମିତି ହୋଇଗଲା ଯେ ସେ ଶେଷରେ ଡିଭୋର୍ସ ନେବା ପାଇଁ ନିଷ୍ପତ୍ତି ନେଲେ। ଆଉ ଏବେ ଏହାର ମାମଲା ଚାଲିଛି କୋର୍ଟରେ। ମାମଲା କୋର୍ଟରେ ଚାଲିଥିବା ବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଅନୁରୋଧ କରି କହିଥିଲେ, ତମେ ଏହି ମାମଲାଟିକୁ ଶୀଘ୍ର କ୍ଲୋଜ୍ କରିଦିଅ ଆଉ ମୋ ବାପାଙ୍କ ଶେଷ ସମୟରେ ତାଙ୍କ ମୁହଁରେ ଟିକେ ଖୁସି ଦିଅ, କାହିଁକିନା ସମସ୍ତଙ୍କ ବାପା ମା ଚାହିଁଛନ୍ତି ତାଙ୍କ ପିଲାମାନଙ୍କର ଖୁସି। ଏମିତି କିଛି କହି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରିଥିଲେ ଅନୁଭବ ମହାନ୍ତି। ଆଉ ଟ୍ୱିଟ୍ର ଗୋଟିଏ ଦିନ ପରେ ସେ ହସ୍ପିଟାଲ ଦେଖି ଆସିଛନ୍ତି ତାଙ୍କ ଶ୍ୱଶୁରଙ୍କୁ ଆଉ ଶ୍ୱଶୁରଙ୍କୁ ଦେଖି ଖୁବ୍ ଜୋରରେ କାନ୍ଦିଛନ୍ତି ମଧ୍ୟ।